ପୋଲ ଉପରେ 10 ଫୁଟ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ବାହାଡ଼ାପୋଷିର ସିଆଞ୍ଜୁର ରୋଡରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପୋଲ ଉପରେ ପ୍ରବାହିତ ହେଉଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରୁ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ଜଳରେ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ। ଏନେଇ ଅଧିକ ସୂଚନା ଦେଉଛନ୍ତି ବଣେଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
କଲେଇପୋଷରୁ ଯାହାକି ବାହାଡ଼ାପଶି SS 10, ଏହି ରାସ୍ତାରେ ଦୈନନ୍ଦିନ ହଜାର ହଜାର ଗାଡ଼ି ଯାଇଥାଏ। କିନ୍ତୁ ବ୍ରାହ୍ମଣୀ ନଦୀ ବନ୍ୟା ତଥା ଫୁଲିଯିବାରୁ ଆଜି ରାସ୍ତାକୁ ପଳେଇ ଆସିଛି ଏହି ପାଣି। ଯିବା ଆସିବା ଏକ ପ୍ରକାର ଠପ୍ ହେଇଯାଇଛି। ଆସୁଛନ୍ତି, ଦେଖୁଛନ୍ତି, ଫେରି ଯାଉଛନ୍ତି। ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ବୁଝିବା କେମିତି ଏଇ ପାଣି କେବେ ଆସିଥିଲା ଆଉ ଏହାଦ୍ୱାରା କେଉଁ କେଉଁ ରାସ୍ତା ଅବରୋଧ ହେଉଛି। ଆଚ୍ଛା, କହିଲେ ଏଇ ପାଣି କେମିତି ଆସିଥିଲା, କେତେ ଦୂର ଆପଣ ଅବରୋଧ ହେଉଛି, କେଉଁ କେତେ ଅସୁବିଧା ରହୁଛି?
ଏଇଟା 2 ଦିନ ହେଲା, କାଲିଠୁ ପାଣି ବଢ଼ି ଚାଲିଛି। ଏଇଟା SS 10। ଏଇ ରାସ୍ତାଟା ଉଚ୍ଚତା ହେଲେ ଭଲ ହୁଅନ୍ତା। ଆଉ ଗାଡ଼ି ମଟର ସବୁ ବାଧାବିଘ୍ନରେ ବହୁତ କଷ୍ଟରେ ମାନେ ସିଆଡ଼େ ରହୁଛନ୍। ଡ୍ରାଇଭର ଭାଇମାନେ କେତେ କଷ୍ଟରେ ରହୁଛନ୍।
ଗାଡ଼ି ତ ପ୍ରଥମେ ଭଲ ଥିଲା, ଏବେ ତ କାଲିରୁ ପାଣି ଅଛି। ଗାଡ଼ି ପୁରା ଏଠି 4 ଫୁଟ 5 ଫୁଟ ପାଣି ହେଇଯାଇଛି। ଗାଡ଼ି ପାର ହେଉନାହିଁ, କିଛି ନାହିଁ। ଆମେ ରାସ୍ତା ସବୁବେଳେ ଛିଡ଼ା କରୁଛୁ ଗାଡ଼ି, ଆଉ ରାସ୍ତା ପାଣି କମେଇଲେ ଆମେ ଯିବୁ, ଆଉ।
ଆଚ୍ଛା, ଦେଖୁଥିଲେ ଏଇଭଳିଆ ବହୁତ ଏଠି ଲୋକମାନେ ଅଛନ୍ତି, ଦେଖୁଛନ୍ତି। ମୋତେ ଗୋଟେ କଥା କହିଲେ, ଏଇଭଳି ବସ୍ ଦେଖନ୍ତୁ, ମୋ ପଛରେ ଗୋଟେ ବସ୍ ବି ମଧ୍ୟ ଆସୁଛି, ସେ ବି ମଧ୍ୟ ତାର ପ୍ରାୟ ଦେଖନ୍ତୁ ଆପଣ କେଉଁ ହିସାବରେ ଯିବା ଆସିବା ସେ ତାର କରୁଛନ୍ତି। ତଥାପି ପାଣି ଉପରେ, ଯେଉଁକି ମୁଖ୍ୟ ରାସ୍ତା SS 10, ରାଜ୍ୟ ରାଜପଥ, ତ ସେଇଥିରେ ମଧ୍ୟ ସେମାନେ ସବୁବେଳେ ଯାଉଛନ୍ତି, ଆସୁଛନ୍ତି। ପାଖରେ ଆଉ ଜଣେ ଅଛନ୍ତି, ଆପଣ ବୁଝିବା। ଆଚ୍ଛା, ପାଣି କେତେ ବର୍ଷ ପୂର୍ବ ଏଇଭଳିଆ?
ଇଏ ଦୀର୍ଘ 10-15 ବର୍ଷ ହେଲାଣି। ଏ ରାସ୍ତା ଉପରେ ପ୍ରତିବର୍ଷ 5-7 ଫୁଟ ଉପରେ ପାଣି ଯିବା ଆସିବା ଚାଲିଛି। ଯେହେତୁ ମାନେ ପାଣି ଠେଲା ମାରୁଛି, ତେଣୁକରି ସିଏ ପ୍ରତିବର୍ଷ ଅବରୋଧ ହେଉଛି ରାସ୍ତା।
ଯଦି ଆମ ସିଆରଜୋର ଠାରୁ ବଣେଇ ଯାହାକି ଜାଙ୍ଗଳା ଦେଇଯାଇଛି, ସେ ମଧ୍ୟ ପାଖାପାଖି ପୋଲରୁ 10 ଫୁଟ ଉଚ୍ଚତାରେ ଏବେ ପାଣି ପ୍ରବାହିତ ହେଉଛି। ସେ ପ୍ରକାର ଏକ ସମ୍ପୂର୍ଣ୍ଣ ଭାବେ ଠପ୍, କାହିଁକି ପୂର୍ବରୁ ସେଇ ସ୍ଥାନରୁ କେତେ ଜଣ ଭାସି ଯାଇଥିଲେ, କାର୍ ଭାସି ଯାଇଥିଲା, ବିଭିନ୍ନ ସମସ୍ୟା ଘଟିଥିଲା। କିନ୍ତୁ ନୂତନ ବ୍ରିଜ୍ ହେଲା ପରେ ମଧ୍ୟ ତା ଉପରେ ଏବେ ମଧ୍ୟ 10 ଫୁଟ ସହିତ ପାଖାପାଖି 3 କିଲୋମିଟର ଦୂରରୁ ଏବେ ପହଞ୍ଚି ଆସିଛି ଏହି ପାଣି, ସେଇ ଦୂରକୁ ପଳେଇ ଆସିଛି ଏହି ପାଣି ପ୍ରବାହିତ ହେଉଛି, ଯାହାକି ଏବେ ମୁଣ୍ଡ ବଥାର କାରଣ ସାଜିଛି। ସିଆରଜୋରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।